ଘରେ କେହି ନଥିବାର ସୁଯୋଗ ନେଇ ଯୁବତୀଙ୍କୁ ହୋଇଛି ବଳାତ୍କାର। ଏନେଇ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ଜନୈକ ଯୁବତୀ। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛୋଟ ଖାନପୁର ଗ୍ରାମର ମଞ୍ଜୁଲତା ମାଝୀ ନାମକ ମହିଳା ସ୍ୱାମୀ ପରିତ୍ୟକ୍ତ ହୋଇ ବାପଘରେ ରହୁଛନ୍ତି। ତାଙ୍କର ଗୋଟିଏ ପୁଅ ଥିବାବେଳେ ସେ 12 ବର୍ଷ ପୂର୍ବରୁ ବାପଘରେ ରହି ଆସୁଛନ୍ତି। ଗରିବ ଲୋକ ହୋଇଥିବାରୁ ସେ ଦିନ ମଜୁରିଆ ଭାବେ କାମ କରି ଆସୁଛନ୍ତି। ତେବେ ଖିଆପିଆ ସାରିଲା ପରେ ରାତି 9ଟା ବେଳେ ଘରେ ଶୋଇଥିଲେ। ରାତି ପ୍ରାୟ 2:30 ସମୟରେ ଘର କବାଟ ଠେଲି ଘର ଭିତରକୁ ବ୍ୟକ୍ତି ଜଣେ, ଛୋଟ ଖାନପୁର ଗ୍ରାମର ସାଗର ବେହେରା, ସେ ଘୋଡ଼ିଥିବା କବଲ ଟାଣି ମହିଳାଙ୍କୁ ଟଣାଉଟରା କରିବା ପରେ ସାଗର ବେହେରା କହିଲା, "ପାଟି ଚୁପ୍ କର ଓ ମୋତେ ମୋ କାମ କରିବାକୁ ଦେ।" ତେବେ ମହିଳା ଜଣକ ଚିତ୍କାର କରିବାରୁ ସାଗର ବେହେରା ତାଙ୍କୁ ବନ୍ଧୁକ ଦେଖାଇ କାମ କରିବା ପାଇଁ ନଦେବୁ, ଜୀବନରୁ ମାରିଦେବି। ସାଗର ବେହେରା କଥା ଶୁଣି ମୁଁ ଚିତ୍କାର କଲି। ପାଖରେ ଥିବା ତାଙ୍କର ଭାଇମାନେ ପାଟି ଶୁଣି ଉଠି ଆସିଲେ। ତାପରେ ଚମ୍ପଟ ମାରି ପଳାଉଥିଲେ। ଆସିବା ବେଳେ ତିନି ଚାରି ଜଣ ଲୋକ ଦୌଡ଼ି ଛକରୁ ପାଇଗଲେ। ସାଗର ବେହେରା ମହିଳାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ ଛାଡ଼ି ପଳାଇଲା। ତେବେ ଏଭଳି ଘଟଣା ଶୁଣି ଆପଣ ଛି ଛି କରିବା ପାଇଁ ବାଧ୍ୟ ହେବେ ଏବଂ ଆଗକୁ ସତର୍କ ହୋଇଯିବେ। ଗାଁରେ ଜଣେ ବିବାହିତ ବ୍ୟକ୍ତି ଆଉ ଜଣଙ୍କ ଘରେ ପଶି ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ଯୁବତୀ ଚିତ୍କାର କରିବାରୁ ସାଗର ବେହେରା ଚମ୍ପଟ ମାରି ପଳାଇ ଯାଇଥିଲେ। ଏହି ବ୍ୟକ୍ତି ମହିଳାଙ୍କୁ ଭାଉଜ ଡାକନ୍ତି। ଭାଇ ଭଳି ମିଶୁଥିବା ଏହି ଯୁବକ ତାଙ୍କ ମନରେ ଏତେ ପାପ ସମ୍ପର୍କ ଥିଲା, ଅଧରାତ୍ରି ଯାଇ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ଚମ୍ପଟ ମାରି ପଳାଇ ଯାଇଥିଲେ। ମହିଳା ଜଣକ ସକାଳେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ଛୋଟ ଖାନପୁର ଗ୍ରାମର ସାଗର ବେହେରା ଏଭଳି କାଣ୍ଡ ଘଟାଇଛି। ବିଳମ୍ବିତ ରାତିରେ ସେ ଗ୍ରାମର ସାଗର ବେହେରା କେଜାଣି ଖରାପ ନଜର ଦେଖି ଆସୁଥିଲା, ଏକଥା ଯୁବତୀ ବି ଜାଣିନଥିଲା। ଏବେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଆଜିକାଲିକା କ'ଣ ସମ୍ପର୍କର ମାନେ ଏହା? ସାଗର ବେହେରା ଏହି କାମ କରିବା ପାଇଁ ବିବେକ ବାଧା ଦେଲା ନାହିଁ? ମଣିଷ ଏତେ ତଳକୁ କାହିଁକି ଖସି ଯାଉଛି? ନିଜେ ବିବାହିତ ହୋଇ ଏମିତି କାମ କରିବା ପାଇଁ ବିବେକ କେମିତି କହିଲା? ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି।
ଟିକେ ଆପଣ ଟିକେ ନାମ କହିବେ?
ମଞ୍ଜୁଲତା ମାଝୀ।
ଘର କେଉଁଠି?
ଛୋଟ ଖାନପୁର।
ବାଲିଆପାଳ ଥାନା କାହିଁକି ଆସିଛନ୍ତି?
ଏ ସାଗର ବେହେରା ଘର ଫର ତାଲାକା ଭାଙ୍ଗିକି ଟାଣା ଉଟଣା କରୁଥିଲା, ଇଏ ପାଟିତୁଣ୍ଡ କରୁଥିଲା, ଝଗଡ଼ାଝାଟି କରୁଥିଲା।
ଆଗରୁ ଏମିତି ଝଗଡ଼ାଝାଟି କରୁଛନ୍ତି?
ହଁ। ଘର ଭାଙ୍ଗିଦେଲେ ଆଗ ଥର, ଥରେ ଘର ଭାଙ୍ଗିଦେଲେ, ଏଫଆଇଆର୍ ଦେନି, କିଛି ତ କଲେନି। କହିଲେ ମୋ ନାଁର ଉଲ୍ଟା ଦେଇଛନ୍ତି ସେମାନେ ମିଛ ଖାଇକି ଛକର ଡେଲି ଡେଲି ପାଟିତୁଣ୍ଡ କରନ୍ତି, ଭାଷା କୁହନ୍ତି। କାଲି ରାତି 2:30ରେ ତାଲାକା ଭାଙ୍ଗିକି ଟାଣା ଉଟଣା କରୁଥିଲେ।
କେଉଁଠି, ଘର ଭିତରେ ନା ବାହାରେ?
ହଁ, ସେଇ ଚାଳିରେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।